ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋଟାପଣରୁ ମୁକ୍ତ ପାଇବେ କିପରି? ନମ୍ବର 1, ଖାଇବା ପରେ ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 2, ପ୍ରତିଦିନ ସକାଳେ ମହୁ ସହିତ ଗରମ ପାଣି ପିଅନ୍ତୁ। ନମ୍ବର 3, କ୍ଷୀର ଚା ପିଇବା ପରିବର୍ତ୍ତେ ଆପଣ ଆଣ୍ଟିଅକ୍ସିଡାଣ୍ଟ ସହ ପ୍ରଚୁର ଗ୍ରୀନ୍ ଟି ଏବଂ କଳା ଚା ପିଅନ୍ତୁ। ନମ୍ବର 4, ପ୍ରତିଦିନ ସକାଳେ ଏବଂ ରାତ୍ରି ଭୋଜନ ପରେ ବୁଲିବାକୁ ଯାଆନ୍ତୁ। ନମ୍ବର 5, ସପ୍ତାହରେ ଅତି କମ୍ରେ ଗୋଟିଏ ଦିନ ଉପବାସ କରନ୍ତୁ। ନମ୍ବର 6, ମିଠା ଏବଂ ଜଙ୍କଫୁଡ଼୍ ଖାଇବାଠାରୁ ଦୂରେଇ ରୁହନ୍ତୁ। ନମ୍ବର 7, ଖାଦ୍ୟରେ ଅଧିକ ଟମାଟୋ କିମ୍ବା କୋବି ପ୍ରାଧାନ୍ୟ ଦିଅ। ନମ୍ବର 8, ଖାଦ୍ୟ ଖାଇବା ପରେ ଉଷୁମ ପାଣି ପିଅନ୍ତୁ। ଏହା ସହିତ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ହେବ। ନମ୍ବର 9, ଯଦି ତୁମକୁ ଭୋକ ଲାଗୁଛି, ତୁମ ପାଖରେ କିଛି ସାଲଡ଼ ରଖନ୍ତୁ ଏବଂ ଏହାକୁ କେବଳ ଖାଆନ୍ତୁ। ନମ୍ବର 10, ଶ୍ୱେତସାର ଜାତୀୟ ଖାଦ୍ୟ ସୀମିତ ଅନୁସାରେ ଖାଆନ୍ତୁ। ଆଜିର ଏଇ ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ, thank you.